ଚିଠି।
ଚିଣ୍ଟୁ, ଏ ଚିଣ୍ଟୁ।
ଯାଉଛି। କଣ ହେଲା?
ତୋ ଡାଡିଙ୍କ ଚିଠି ଆସିଛି।
ଡାଡିଙ୍କ ଚିଠି?
ନେ, ଦେଇଦେବୁ।
ଡାଡିଙ୍କ ଚିଠି, ଡାଡିଙ୍କ ଚିଠି, ଡାଡିଙ୍କ ଚିଠି, ଡାଡିଙ୍କ ଚିଠି।
ଏ ଚିଣ୍ଟୁ, ସେ ଚିଠି ଦେ।
ନା, ଦେବିନି। ଡାଡିଙ୍କ ଚିଠି ତମକୁ କାଇଁ ଦେବି?
ଭାରି ତ ସାହସ ହେଇଗଲାଣି, ଦେ ପରା କହୁଛି।
ନା, ଦେବିନି।
ଦବୁନି? ଦେ କହୁଛି, ଦେ ଦେ।
ଛାଡ଼ ଛାଡ଼, ମୋ ଡାଡିଙ୍କ ଚିଠି ଦିଅ, ଛାଡ଼।
ତାକୁ କାଇଁ ଭାଙ୍ଗିଲୁ?
ଭଲ କଲି। ତମେ କାଇଁ ମୋ ଡାଡିଙ୍କ ଚିଠି ନେଇଗଲ?
ମେଚ ଟୋକା, ଭାରି ତ ସାହସ ହେଇଗଲାଣି, ଯା ଏଠୁ।
ତମେ କାଇଁ ମୋ ଡାଡିଙ୍କ ଚିଠି ଚିରିଦେଲ? ଡାଡିଙ୍କୁ କହିଦେବି।
ଭୀମା, ଏ ଭୀମା, ଟୋକାଟାର ବହୁତ ମୋହ ବଢିଗଲାଣି, ନେଇଗଲୁ ଏଟାକୁ।
ଆସ ବାବା।
ନା, ମୁଁ ଯିବିନି। ମୁଁ ଯିବି।
ଓହୋ, ଆସ ବାବା, ଆସ।
ଯା ଏଠୁ।
କାହାର ଚିଠି ମମି? କିଏ ଦେଇଛି?
ସେଇ ଭିକାରୀ ଗୁଡା ଅଜୟର ଘରୁ ଆସିଛି। ତାର ଭଉଣୀ ଲେଖିଛି, ଶୁଣୁଛୁ, ତମେ ବହୁତ ବଡ ଲୋକ ହେଇଯାଇଛ, ଆମର ଅବସ୍ଥା ଏଠି ବହୁତ ଖରାପ, ମାର ଆଖି ଖରାପ ହେଇଯାଇଛି, ସେ ସବୁବେଳେ ତମକୁ ଖୋଜୁଛି। ତା ମାର କୁଆଡେ ତାର ନାତିକୁ ଦେଖିବାକୁ ଭାରି ଇଚ୍ଛା, ସେଇଥିପାଇଁ ସେମାନେ ଏଠିକି ଆସିବାକୁ ଚାହୁଁଛନ୍ତି।
ଆଖି ତ ନାହିଁ, ପୁଣି ନାତି ଦେଖିବାକୁ ମନ ବଳଉଛି।
ଆସ ଆସ।
ଆସୁଛି।
ଅଜୟ, ଚିଣ୍ଟୁ ଆଜିକାଲି ଭାରି ଦୁଷ୍ଟ ହେଲାଣି, ତାକୁ ଏଣିକି ଟିକେ ଶାସନ ଦରକାର। ଦେଖୁନୁ ଫ୍ଲାୱାର ଭେସଟାକୁ କେମିତି ଭାଙ୍ଗି ଦେଇଛି।
ତମେ କାଇଁ ଡାଡିଙ୍କ ଚିଠି ଚିରିଦେଲ କି?
ଚିଠି? କି ଚିଠି?
ଅନ୍ଧ ସ୍କୁଲରୁ ଚିଠିଟେ ଆସିଥିଲା ଡୋନେସନ ଦେବା ପାଇଁ, ମମି ତାକୁ ଚିରିଦେଲେ।
ଆଚ୍ଛା, ଭଲ ହେଇଛି, ଡୋନେସନ ଦେଇ ମଣିଷ ନୟାନ୍ତ ହେଇଗଲାଣି। ଆଚ୍ଛା ଚିଣ୍ଟୁ ବାବା, ଆସୁଛି। ମମି, ଆମ ନୂଆ ଫ୍ୟାକ୍ଟ୍ରିର ଫାଇନାନ୍ସ ପାଇଁ ଗୋଟା ଏଗ୍ରିମେଣ୍ଟ କରିବାକୁ ଅଛି। ଦଣ୍ଡପାଣି ବାବୁ ଆଜି ସନ୍ଧ୍ୟାରେ ଡାକିଛନ୍ତି।
ବୁଝିଲେ ଅଜୟ ବାବୁ, ଆପଣ ନୂଆ ଫ୍ୟାକ୍ଟ୍ରି କିଣୁଛନ୍ତି ଶୁଣି ମୁଁ ଭାରି ଖୁସି, ଭେରି ଭେରି ହ୍ୟାପି। ଆରେ 20 ଲକ୍ଷ କଣ, ଆପଣ ମାଗିଥିଲେ 50 ଲକ୍ଷ ଦବା ପାଇଁ ମୁଁ ମନା କରିନଥାନ୍ତି, ନଟ୍ ରିଫ୍ୟୁଜିଂ। ଆରେ ଆପଣ ଆଉ ନୀତା ମ୍ୟାଡମଙ୍କ ପାଇଁ ନୋ କଣ୍ଡିସନ। ଏଇ ଏଗ୍ରିମେଣ୍ଟଟା ଖାଲି ମୋ ପାର୍ଟନର ମାନଙ୍କ ପାଇଁ।
କିନ୍ତୁ ବୁଝିଲେ ଦଣ୍ଡପାଣି ବାବୁ, ଆପଣ ଏଗ୍ରିମେଣ୍ଟଟା ଭାରି ବଢ଼ିଆ ବନେଇଛନ୍ତି।
Not I, not I. ଏଇ ଏଗ୍ରିମେଣ୍ଟଟା ମୋ ପ୍ରାଇଭେଟ ସେକ୍ରେଟାରୀ କିଟି ବନେଇଛି।
ଆଚ୍ଛା,
ଖାଲି ଏଗ୍ରିମେଣ୍ଟ କଣ, ମୋ ଅଫିସର ସବୁ ୱାର୍କଲୋଡ ଏକା ସେଇ ସମ୍ଭାଳୁଛି।
ଆଉ ତାହେଲେ ଡେରି କାହିଁକି? ଯେତେ ଶୀଘ୍ର ସମ୍ଭବ ମିସ୍ କିଟିକୁ ଲାଇଫ୍ ପାର୍ଟନର ବନେଇ ନିଅନ୍ତୁ। ଘର କାମ ବି ସମ୍ଭାଳି ନେବେ। ଆଚ୍ଛା, ମୁଁ ତାହେଲେ ଆସୁଛି।
ହଁ, ମୁଁ ରହିଲି। କିଟି, ଏଇ ଅଜୟ ବାବୁ ଯାହା କହିଗଲେ ସେ କଥା ତମେ କଣ ଭାବୁଛ?
ସାର୍, ମୁଁ ବା ଆଉ କ'ଣ କହିବି ସାର୍, ଆପଣ ଯାହା କହିବେ ମୁଁ ସେଥିରେ ରାଜି।
କିଟି!